ଅପରେସନ ନବଜୀବନ। ଝାଡ଼ଖଣ୍ଡ ପୋଲିସ ମୁଖ୍ୟାଳୟରେ 27 ମାଓବାଦୀଙ୍କର ଆତ୍ମସମର୍ପଣ। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ମିଳିତ ସୁରକ୍ଷା ବାହିନୀ ପକ୍ଷରୁ ଜୋରଦାର କମ୍ବିଂ ଅପରେସନକୁ ଲକ୍ଷ୍ୟ କରି ମିସିର ବେସ୍ରା ଫେରାର ହୋଇଯିବା ପରେ ତା ସହିତ ଥିବା ମାଓବାଦୀଙ୍କ ଆତ୍ମସମର୍ପଣ ଝାଡ଼ଖଣ୍ଡରେ ମାଓବାଦୀ ସଂଗଠନକୁ ଏକ ବଡ଼ ଝଟକା ଲାଗିଛି। ଝାଡ଼ଖଣ୍ଡ ସରକାରଙ୍କ ପୁନର୍ବାସ ନୀତି ଅପରେସନ ନବଜୀବନ ଦ୍ୱାରା ପ୍ରଭାବିତ ହୋଇ ଝାଡ଼ଖଣ୍ଡ ପୋଲିସ ମୁଖ୍ୟାଳୟରେ 27 ଜଣ ସକ୍ରିୟ ମାଓବାଦୀ ବିପୁଳ ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଛନ୍ତି। ଝାଡ଼ଖଣ୍ଡ ଡିଜିପିଙ୍କ ସହିତ ବରିଷ୍ଠ ପୁଲିସ ଅଧିକାରୀଙ୍କ ଉପସ୍ଥିତିରେ ମାଓବାଦୀମାନେ 16ଟି ବନ୍ଧୁକ ଏବଂ 2857 ରାଉଣ୍ଡ ଜୀବନ୍ତ ଗୁଳି ଜମା ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଆତ୍ମସମର୍ପଣ କରିଥିବା 27 ଜଣଙ୍କ ମଧ୍ୟରୁ ଟପ୍ ମାଓବାଦୀ ମିସିର ବେସ୍ରା ଗ୍ୟାଙ୍ଗର 25 ଜଣ ଥିବାବେଳେ 2 ଜଣ ଜେଜେଏମ୍ପି ସଂଗଠନର ବୋଲି ଜଣାପଡ଼ିଛି। ବିଶେଷକରି ମାଓବାଦୀ କମାଣ୍ଡର ମିସିର ବେସ୍ରା ଓ ଅସୀମ ମଣ୍ଡଳ ସ୍କ୍ୱାଡର ଏହି ଦୁର୍ଦ୍ଦାନ୍ତ ମାଓବାଦୀମାନଙ୍କ ମଧ୍ୟରେ 6 ଜଣ ସବ୍ ଜୋନାଲ କମିଟି ସଦସ୍ୟ, 6 ଜଣ ଏରାଇ କମିଟି ସଦସ୍ୟ ଏବଂ 13 ଜଣ ସଶସ୍ତ୍ର ସ୍କ୍ୱାଡ ସଦସ୍ୟ ଅଛନ୍ତି। ତେବେ ଝାଡ଼ଖଣ୍ଡ ସୀମାନ୍ତରେ ମିଳିତ ସୁରକ୍ଷା ବାହିନୀର କମ୍ବିଂ ଅପରେସନ ଜୋରଦାର କରାଯାଉଥିବା ଦେଖି ଜୀବନ ବଞ୍ଚାଇ ମିସିର ବେସ୍ରା ଫେରାର ହୋଇଯାଇଥିବା ବେଳେ କୋଲହାନ, ସାରଣ୍ଡା ଏବଂ ଗୁମଲା ଜଙ୍ଗଲ ଅଞ୍ଚଳରେ ସକ୍ରିୟ ଥିବା ମାଓବାଦୀମାନେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ସମସ୍ତ ସଦସ୍ୟଙ୍କୁ ସରକାରଙ୍କର ନୀତି ଅନୁଯାୟୀ ସମ୍ପୂର୍ଣ୍ଣ ସହାୟତା ଓ ପୁନର୍ବାସ ଯୋଗାଇ ଦିଆଯିବ ବୋଲି ପୁଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।